ଆଜି ହେଉଛି ବିଧାନସଭାର ଅଧିବେଶନର ତୃତୀୟ ଦିନ। ଗତକାଲି ଉଠିଥିଲା ଧାନମଣ୍ଡି ଏବଂ ନାରୀ ନିର୍ଯାତନା ପ୍ରସଙ୍ଗ। ଆଜି ଗୃହ ସ୍ୱାଭାବିକ ଚାଲିବ ନା କମ୍ପିବ, ତାପରେ ନଜର ରହିଛି। ତୃତୀୟ ଦିନରେ ରାଜ୍ୟର ଆଇନଶୃଙ୍ଖଳା ପରିସ୍ଥିତି ନେଇ ଗୃହ ବେଶ୍ ସରଗରମ ହୋଇପାରେ। ଆଜି ମହିଳା ଶିଶୁ ବିକାଶ, ନିର୍ମାଣ, ପର୍ଯ୍ୟଟନ, ଅବକାରୀ, ମିଶନ ଶକ୍ତି, ଆଇନ ବିଭାଗର ପ୍ରଶ୍ନକାଳ ରହିଛି। ଶୂନ୍ୟକାଳରେ ଉଭୟ ଶାସକ ଏବଂ ବିରୋଧୀ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଗୃହରେ ଉଠାଇବେ। ବିଜେଡି ପକ୍ଷରୁ ମୁଲତବୀ ପ୍ରସ୍ତାବ ମଧ୍ୟ ଦିଆଯିବ। ତୃତୀୟ ଦିନ ବି ଗୃହ ସରଗରମ ରହିପାରେ। ଶୁକ୍ରବାର ମୁଖ୍ୟମନ୍ତ୍ରୀ ଗୃହରେ ଅତିରିକ୍ତ ବଜେଟ୍ ଉପସ୍ଥାପନ କରିଥିଲେ। ରାସନ କାର୍ଡ ବଣ୍ଟନରେ ଅବ୍ୟବସ୍ଥା ନେଇ ବିଜେଡି ଦେଇଛି ମୁଲତବୀ ପ୍ରସ୍ତାବ। ତ ଗୃହ ସ୍ୱାଭାବିକ ଚାଲୁଛି, ତେଣୁ ଆଶା କରାଯାଇପାରେ ଆଜି ଗୃହ ସ୍ୱାଭାବିକ ରହିପାରେ। ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଆମ ସହଯୋଗୀ ବିବର୍ତ୍ତନ ପଣ୍ଡା ଲାଇଭ୍ ଉପସ୍ଥିତ ରହୁଛନ୍ତି। ବିବର୍ତ୍ତନ, ଆଜି ତୃତୀୟ ଦିନ ବିଧାନସଭା ଶୀତ ଅଧିବେଶନର, କ'ଣ ଆଶା କରାଯାଇପାରେ? ଗୃହ ସ୍ୱାଭାବିକ ହେବ ପୁଣି ଥରେ?
ଭବାନୀ, ଦେଖନ୍ତୁ, ଆମେ କହିପାରିବା ଯେ ତୃତୀୟ ଦିନ ବିଧାନସଭା ଶୀତ ଅଧିବେଶନର ଏବଂ ଗୃହ ଆଜି ସରଗରମ ରହିପାରେ, କାହିଁକି ଆଜି ବିଜେଡି ପକ୍ଷରୁ ଯୋଉ ମୁଲତବୀ ପ୍ରସ୍ତାବ ଦିଆଯାଇଛି, ରାସନ କାର୍ଡ ବଣ୍ଟନ ଉପର ଯୋଉ ଅବ୍ୟବସ୍ଥା ଦେଖିବାକୁ ମିଳିଥିଲା, ଯାହା ଅଭିଯୋଗ କରିଥିଲା ବାରମ୍ବାର ବିଜେଡି, ତାକୁ ନେଇ ଆଜି ବିଜେଡି ପକ୍ଷରୁ ମୁଲତବୀ ପ୍ରସ୍ତାବ ଦିଆଯାଇଛି। ଅପରପକ୍ଷରେ ଯଦି ଦେଖିବେ, ଗତକାଲି ଗୃହରେ ମୁଖ୍ୟମନ୍ତ୍ରୀ ଅତିରିକ୍ତ ବଜେଟ ଆଗତ କରିଥିଲେ ଏବଂ ଅତିରିକ୍ତ ବଜେଟକୁ ନେଇ ମଧ୍ୟ ଆଜି ଗୃହରେ ସରଗରମ ଆଲୋଚନା ହୋଇପାରେ। ଏବଂ ତା ସହିତ ଆଜି ଯଦି ଦେଖିବା, ମହିଳା ଶିଶୁ ବିକାଶ, ନିର୍ମାଣ, ପର୍ଯ୍ୟଟନ, ଅବକାରୀ, ମିଶନ ଶକ୍ତି ଏବଂ ଆଇନ ବିଭାଗର ପ୍ରଶ୍ନକାଳ ମଧ୍ୟ ରହିଛି। ଏବଂ ଗତକାଲି ଯେଉଁଭଳି ଭାବରେ ପ୍ରସଙ୍ଗ ଉଠିଥିଲା, ଧାନମଣ୍ଡି ପ୍ରସଙ୍ଗ ମୁଲତବୀ ଆଲୋଚନା ସମୟରେ ଏବଂ ଶୂନ୍ୟକାଳରେ ଯେଉଁଭଳି ଭାବରେ ଧାନମଣ୍ଡି ପ୍ରସଙ୍ଗ ଉଠିଥିଲା, ସେ ପ୍ରସଙ୍ଗକୁ ନେଇ ମଧ୍ୟ ଆଜି ଗୃହ ସରଗରମ ରହିପାରେ। ଉଭୟ ବିରୋଧୀ ସରକାରଙ୍କୁ ଘେରିବା ପାଇଁ ପ୍ରସ୍ତୁତ ହୋଇ ରହିଛନ୍ତି। ମୋଟାମୋଟି ଭାବରେ ଶୀତ ଅଧିବେଶନ ଏବଂ ଯେହେତୁ ବର୍ତ୍ତମାନ ଧାନ କିଣାକୁ ନେଇ ଗୋଟେ ପ୍ରକାର ଅବ୍ୟବସ୍ଥା, ମଣ୍ଡି ଖୋଲିବାରେ ଅବ୍ୟବସ୍ଥା ରହିଛି, ତାକୁ ନେଇ ମଧ୍ୟ ଆଜି ଗୃହରେ ସରଗରମ ଆଲୋଚନା ହୋଇପାରେ। ଏବଂ ତା ସହିତ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି, ନାରୀ ନିର୍ଯାତନା ଏବଂ ଯେହେତୁ ମହିଳା ଶିଶୁ ବିକାଶ ବିଭାଗର ଆଜି ଆଇନ ବିଭାଗର ମଧ୍ୟ ପ୍ରଶ୍ନକାଳ ରହିଛି, ତେଣୁ ନିଶ୍ଚିତ ଭାବରେ ମହିଳା ଏବଂ ନାରୀ ନିର୍ଯାତନା, ଶିଶୁ ନିର୍ଯାତନା ଏ ପ୍ରସଙ୍ଗ ମଧ୍ୟ ଗୃହରେ ଆଜି ଉଠାଇ ପାରନ୍ତି ବିରୋଧୀ। ଏବଂ ଯେହେତୁ ଗତକାଲି ଆପଣ ଜାଣିଥିବେ 17,440 କୋଟି ଟଙ୍କାର ଅତିରିକ୍ତ ବଜେଟ ଆଗତ କରିଥିଲେ ନିଜେ ମୁଖ୍ୟମନ୍ତ୍ରୀ ତଥା ଅର୍ଥମନ୍ତ୍ରୀ ମୋହନ ଚରଣ ମାଝୀ, ଏବଂ ତାକୁ ନେଇ ମଧ୍ୟ ଆଜି ଆଲୋଚନା ହୋଇପାରେ। ଏବଂ ଯେହେତୁ ବିଜେଡି ପକ୍ଷରୁ ମୁଲତବୀ ପ୍ରସ୍ତାବ ମଧ୍ୟ ଦିଆଯାଇଛି, ରାସନ କାର୍ଡ ବଣ୍ଟନରେ ଅବ୍ୟବସ୍ଥା ମଧ୍ୟ ଗୃହ ସରଗରମ ରହିପାରେ। କିନ୍ତୁ ଯଦି ଦେଖିବା ଭବାନୀ, ଆମେ ମୋଟାମୋଟି ଭାବରେ ଆଲୋଚନା କରିବା, ଯେହେତୁ ବର୍ତ୍ତମାନ 2 ଦିନ ବିତି ସାରିଛି ଶୀତ ଅଧିବେଶନକୁ ଏବଂ ଡିସେମ୍ବର 31 ଯାଏଁ କାର୍ଯ୍ୟ ଦିବସ ରହିଛି, କିନ୍ତୁ ଏଇ ଯୋଉ 2 ଦିନ ଯାଇଛି, ପ୍ରଥମ ଦିନ ମହାମହିମ ରାଷ୍ଟ୍ରପତିଙ୍କ ପାଇଁ ଗୃହକୁ ମୁଲତବୀ କରାଯାଇଥିଲା, କିନ୍ତୁ ଗତକାଲି ଗୃହ ସୁରୁଖୁରୁରେ ଚାଲିଥିଲା, ଯାହାକୁ ନେଇ ଆଶା କରାଯାଉଛି ଯେ ଆଜି ମଧ୍ୟ ଗୃହ ସୁରୁଖୁରୁରେ ଚାଲିବ। ଯଦିଓ ବିରୋଧୀ ବିରୋଧ କରିବେ, କିନ୍ତୁ ସରକାର ବା ଶାସକ ଦଳ କିଭଳି ଭାବରେ ତାକୁ ଟ୍ୟାକେଲ କରୁଛନ୍ତି ବା ହ୍ୟାଣ୍ଡେଲ କରୁଛନ୍ତି, ତା ଉପରେ ସମସ୍ତଙ୍କର ନଜର ରହିବ। କିନ୍ତୁ ମୋଟାମୋଟି ଭାବରେ ଆମେ କହିପାରିବା ଯେ ଗୃହ ଆଜି ସରଗରମ ରହିପାରେ।
ଓକେ, ବହୁତ ବହୁତ ଧନ୍ୟବାଦ ବିବର୍ତ୍ତନ ପଣ୍ଡା, ଆମ ସହଯୋଗୀ ଏ ସମ୍ପର୍କରେ ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। ଆଜି ଗୃହ ସରଗରମ ରହିପାରେ, ସ୍ୱାଭାବିକ ରହିବ ନା ପୁଣି ଥରେ ଗୃହରେ ବିରୋଧୀଙ୍କ ତରଫରୁ କ'ଣ ପ୍ରସଙ୍ଗ ଉଠାଯାଉଛି, ସରକାର କେମିତି ଏହାକୁ ମ୍ୟାନେଜ୍ କରୁଛନ୍ତି, ତା ଉପରେ ମଧ୍ୟ ନଜର ରହିବ। କିନ୍ତୁ ଗୃହ ତୃତୀୟ ଦିନ ବି ସରଗରମ ରହିପାରେ, ଯାହା ବିବର୍ତ୍ତନ ଆମ ସହଯୋଗୀ ଆମକୁ ଅଧିକ ଅପଡେଟ୍ ଦେଉଥିଲେ।